अभी तो पीऊंगा मैं।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଏବଂ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ନା ଦେଖନ୍ତୁ, ଆମେ କେଉଁଠି ଗୋଟେ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ଆମ ବଡ଼ ଶ୍ୱଶୁରଙ୍କ ଘର। ଆଉ ଆମ ବଡ଼ ଶ୍ୱଶୁରଙ୍କ ଯିଏ ଆମ ବଡ଼ ଦେଢ଼ଶୁର ହେବେ, ଆମ ଦେଢ଼ଶୁରଙ୍କ ଝିଅର ଅଛି ମେହେନ୍ଦୀ ଫଙ୍କସନ୍। ତ ଆମେ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଲାଷ୍ଟ ଭିଡ଼ିଓ ଥିଲା ମୋର ଯେ ରିସେପସନ୍ ପାର୍ଟିକି ଯାଇଥିଲୁ, ଆମ ମଳାସୁର ପୁଅଙ୍କର ରିସେପସନ୍ ପାର୍ଟି। ତ ସେଇଦିନ ଆଙ୍କର ଥିଲା ରିଙ୍ଗ ସେରିମନି। ତ ସେଦିନ ଆମେ ଆସିପାରିନଥିଲୁ ଆଉ ଏଠି ଆମର ଆବସେଣ୍ଟ ଥିଲା। ଆମେ ପଳେଇ ଯାଇଥିଲୁ ସେଠିକି ରିସେପସନ୍ ଟିକେ। ଆଉ ଟିକେ ବେଶୀ ବାଟ ଯେହେତୁ ଦିନରୁ ଯିବାକୁ ପଡ଼ିଲା, ଆଉ ଏଠିକି ବି ବିଲକୁଲ ଆସିନଥିଲୁ। ତ ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଆଜି ଆମେ ଆସିଯାଇଛୁ ମେହେନ୍ଦୀ ବାଟିକି। ତ ଚାଲନ୍ତୁ, ଏବେ ମେହେନ୍ଦୀ ଫଙ୍କସନ୍ କେତେ ବାଟ ଗଲା। ତ ଏବେ ତ ଆମେ ଆସିକି ପୁରା ଉପରେ ପହଞ୍ଚି ଗଲୁଣି, ଛାତ ଉପରେ। ଆଉ ଏଠି ସବୁ ସଜାସଜି ବହୁତ ଭଲ ଭାବରେ ହେଇଛି। ତ ଚାଲନ୍ତୁ ଏବେ ଯିବା। ଆଉ ସମସ୍ତେ ପ୍ରାୟ ଆସିନାହାନ୍ତି। ଆଉ ଝିଅର ମେହେନ୍ଦୀ ଏବେ ଆରମ୍ଭ ହେଉଛି। ଆମେ ଏବେ ସମୟ ହେଲାଣି 7:30, 8ଟା ବାଜିଗଲାଣି, ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଆଜି ଟିକେ ଲେଟ୍ରେ ମେହେନ୍ଦୀ ଆରମ୍ଭ ହେଇଯାଇଛି। ଆଉ ଦେଖନ୍ତୁ, ଇଏ ହେଲେ ଆମର ସେଇ ଝିଆରୀ, ତାଙ୍କର ଯାହାର ହାତରେ ମେହେନ୍ଦୀ ହେଉଛି, ତାଙ୍କର ହିଁ ମାନେ ବାହାଘର ହେବ। ତ ଆଜି ମେହେନ୍ଦୀ ଅଛି, କାଲି ବାହାଘର ହେବ। ତ ଚାଲନ୍ତୁ, ଏବେ ବନି ରୁହନ୍ତୁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଏବେ ଯିବା।
ଆଗରେ ଆସିକିରି ଉଠେଇ ସାରିଲଣି, ଆମକୁ କାଇଁ ଡାକୁନ ତ?
ତମେ ଆମକୁ ଡାକିବ ନା ଆମେ ତମକୁ ଡାକିବୁ?
ଆମେ ତୋର ଯିବୁ ଡାକି, ଏଇଠି କାଇଁ ଡାକିବ?
ଭିତରେ ଅଛି ଧାନ, ସେ ପୁଣି ଖୋଜେ ପୁଣି
ହଜାରେ ହଜାରେ ପଛରେ ଚାଲୁ ଗଲୁ, କିଏ କହୁଛ ମତେ, କିଏ ପୁଣି ଡାକେ ଓ ଗେଲୁ।
रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। हर बहन के अपना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा दे।
What झुमका? What झुमका? What झुमका? What झुमका?
Pretty lady, pretty lady, pretty lady,
शक्ल से जितना नेक है तू, कसम से उतना फेक है तू, पड़ गया क्यों गले दुम छल्ले की तरह। अरे चिपक के सल्लो टेप जैसा लगा हुआ है छेप जैसा, ना किसी काम का ठल्ले की तरह, बस ढूंढ रहा है।